ଗଞ୍ଜାମ ଜିଲ୍ଲା ପୋଲସରା ବଜାର ସାହି ଛକ ନିକଟ ଏକ ଘରେ ପଶି ହେମନ୍ତ କନକ ଗୋହି ଓରଫ ଟିନିଆ ନାମକ ବ୍ୟକ୍ତିକୁ ନିର୍ମମ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲସରା ପୋଲିସ୍। ଗିରଫ ଅଭିଯୁକ୍ତ ସୂର୍ଯ୍ୟକୁମାର ସାହୁ ଓ ଗୌରୀ ପ୍ରଧାନ ହୋଇଥିବା ବେଳେ ସେମାନଙ୍କ ନିକଟରୁ ତିନି ଜୀବନ୍ତ ଗୁଳି, ମାଉଜର, ଖଣ୍ଡା ଜବତ କରିଛି ପୋଲିସ୍। ବ୍ୟବସାୟିକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ୍ ସୂଚନା ଦେଇଛି। ଟିନିଆଙ୍କ ଘର ଗୁଜରାଟ ସୁରତରେ ହୋଇଥିବା ବେଳେ ସେ କିଛି ବର୍ଷ ହେବ ପୋଲସରା ନଗର ବିଜେଡି ସଭାପତିଙ୍କ ଘରେ ରହି ଆସୁଥିଲେ। ଗତ 26 ତାରିଖରେ ଟିନିଆଙ୍କୁ ପ୍ରଥମେ ଛୁରୀରେ ଆକ୍ରମଣ ପରେ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଆଜି ଦୁଇ ଗିରଫ ଅଭିଯୁକ୍ତଙ୍କୁ ପୋଲିସ୍ କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ୍। ଗଞ୍ଜାମରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।